Hello guys, Jay Jagannath. Welcome back to my channel Pari's Kitchen. ଆଜିର ରେସିପିଟି ହେଉଛି ନ୍ୟୁ ଷ୍ଟାଇଲ୍ ଚିକେନ୍ କଷା। ଏଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ଚିକେନ୍, ଅଧ କେଜି ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। 3ରୁ 4 ବଡ଼ ପିଆଜ କାଟି ନେଇଛି, ଗୋଟେ ଟମାଟୋ, କିଛି ଧନିଆ ପତ୍ର, ପୁଦିନା ପତ୍ର, ଅଦା ରସୁଣ ପେଷ୍ଟ। ଏଇଠି ନେଇଛି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଏବେ ଆମର ଗରମ ହେଲାଣି। କିଛି ସୋରିଷ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଖଡ଼ା ମସଲା ସବୁ ପକାଇଦେବା। ଖଡ଼ା ମସଲାରେ ମୁଁ ନେଇଛି ଜିରା, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା। ଏବେ ଆମେ କଟା ପିଆଜକୁ ଦେଇଦେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ପିଆଜ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ଚିକେନକୁ ଏବେ 5ରୁ 10 ମିନିଟ୍ ଟିକେ ଭାଜିବା। ଚିକେନ୍ ଭାଜିବା ଏବେ ହେଇଗଲା। ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଏବେ 5ରୁ 10 ମିନିଟ୍ ଟିକେ କଷିବା। ଏବେ ଆମେ ରଖିଥିବା ସବୁ ପାଉଡ଼ର ମସଲାକୁ ଆଡ଼୍ କରିଦେବା। ଟିକେ ଗୋଳେଇ ନେବା। ୟାକୁ ବି ଲୋ ଫ୍ଲେମ୍ରେ ଆପଣମାନେ ଭାଜିବେ 10ରୁ 15 ମିନିଟ୍। ଏବେ ଆମେ ଟମାଟୋ ଆଡ଼୍ କରିଦେବା। କାଟିକି ରଖିଥିବା ପୁଦିନା ପତ୍ର ମଧ୍ୟ ଆଡ଼୍ କରିଦେବା। କିଛି ସମୟ ଗୋଳେଇକି ଏହାର ଢାଙ୍କୁଣୀ ଘୋଡ଼େଇ ଦେବା। ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ ଧନିଆ ପତ୍ର ଦେଇ ଗରମା ଗରମ ସର୍ଭ କରନ୍ତୁ ଚିକେନ୍ କଷା। ଏବେ ଚିକେନ୍ ଆମର ରେଡ଼ି ହେଇଯାଇଛି।